ପୁଣି ଫେରୁଛନ୍ତି ସିଦ୍ଧାନ୍ତ। ଗୋପାଳପୁରରେ ପ୍ରଦୀପଙ୍କୁ ଟକ୍କର ଦେବେ ସିଦ୍ଧାନ୍ତ। 4 ବର୍ଷ ପରେ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ ସିଦ୍ଧାନ୍ତ ମହାପାତ୍ର। ବହୁଦିନ ହେବ ରାଜନୀତିରୁ ଦୂରେଇ ରହିଥିବା ସିଦ୍ଧାନ୍ତ ଏବେ ପୁଣି ଥରେ ରାଜନୀତି ମୁହାଁ ହୋଇଛନ୍ତି। ବିଜେଡି ପୁଣି ଥରେ ସିଦ୍ଧାନ୍ତଙ୍କ ଉପରେ ଭରସା କରିଥିବା ଦେଖିବାକୁ ମିଳିଛି। ଅଲୋଡ଼ା ସିଦ୍ଧାନ୍ତଙ୍କୁ ପୁଣି କୋଳାଇବ ବିଜେଡି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ କାଳେ ତାଙ୍କୁ ଏବେ ଟିକେଟ୍ ଦେବ। ବିଜେଡିରୁ ବହିଷ୍କାର ହେବା ପରେ ପ୍ରଦୀପ ପାଣିଗ୍ରାହୀ ବେଶ୍ ସକ୍ରିୟ ଅଛନ୍ତି। ନିଜ ଅଞ୍ଚଳରେ ଘମାଘୋଟ ପ୍ରଚାର କରୁଛନ୍ତି। ଘର ଘର ବୁଲି ଲୋକଙ୍କ କଥା ବୁଝୁଛନ୍ତି। ଲୋକଙ୍କ ଅନୁକମ୍ପା ବି ସାଉଣ୍ଟୁଛନ୍ତି। ଲୋକେ ବି ଦରଦ ଦେଖାଉଛନ୍ତି। ସରକାର ଓ ସରକାରୀ ଦଳ ବିଜେଡିକୁ ଟାର୍ଗେଟ କରୁଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବା ପାଇଁ ଦଳର ନେତା ନାହାନ୍ତି। ସେଥିପାଇଁ ପୁରୁଣା ପେଡ଼ିରୁ ଦଳ ବାହାର କଲା ସିଦ୍ଧାନ୍ତ ମହାପାତ୍ରଙ୍କୁ। 2019 ନିର୍ବାଚନ ପରେ ସେ ଦଳ ପାଇଁ ଅଯୋଗ୍ୟ ହୋଇପଡ଼ିଥିଲେ। ତାଙ୍କ ଦଳରେ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ଚନ୍ଦ୍ରଶେଖର ସାହୁଙ୍କୁ ଯୋଗ୍ୟ ଭାବି ଟିକେଟ୍ ଦେଇଥିଲା ଦଳ। ହେଲେ ସିଦ୍ଧାନ୍ତଙ୍କୁ ଡ୍ରପ୍ କରିଦେଲା ଦଳ। ରିଲ୍ ହିରୋରୁ ଆସିଥିବା ସିଦ୍ଧାନ୍ତ ରିଅଲରେ ପାରୁନାହାନ୍ତି ବୋଲି ନୂଆ ସାଂସଦ ଆସିଲେ, ଆଉ ସିଦ୍ଧାନ୍ତ ନୀରବି ଗଲେ। ତାଙ୍କର ବି ଆଶା କିଛି ନଥିଲା। ଅଭିନୟ କରୁ କରୁ ନେତା ପାଲଟିଗଲେ। ଥରେ ନୁହେଁ, ଦୁଇ ଦୁଇ ଥର ସାଂସଦ ମଧ୍ୟ ହେଲେ। ଶାନ୍ତ ସରଳ ସ୍ୱଭାବର ସିଦ୍ଧାନ୍ତ ରାଜନୀତିରେ ବି ପୁରା ଚୁପ୍ ହୋଇଗଲେ। ଏହାକୁ ଲକ୍ଷ୍ୟ କରୁଥିଲା ଦଳ। ଜଣେ ଅନୁଗତ ଭାବେ ସିଦ୍ଧାନ୍ତଙ୍କ ପରିଚୟ ମିଳିଛି। ଏହାରି ଭିତରେ 2019 ପରେ ପ୍ରଦୀପ ପାଣିଗ୍ରାହୀ ଦଳରୁ ବାଦ୍ ପଡ଼ିଲେ। ବାଦ୍ ପଡ଼ିବା ପରେ ରାଜ୍ୟ ସରକାର ଓ ବିଜେଡି ଉପରେ ଲଗାତାର ବର୍ଷି ଚାଲିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯାହା ବିଜେଡିକୁ ମଧ୍ୟ ଚିନ୍ତାରେ ପକାଇଛି। ସେଥିପାଇଁ ଗୋପାଳପୁରରେ ପ୍ରଦୀପଙ୍କୁ ଟକ୍କର ଦେବା ପାଇଁ ବିଜେଡି ଜଣେ ଶୃଙ୍ଖଳିତ ସଦସ୍ୟଙ୍କୁ ଖୋଜୁଥିଲା। ଆଉ ସିଦ୍ଧାନ୍ତ ହିଁ କାଳେ ଏଥିପାଇଁ ପୁରା ଫିଟ୍। ସେଥିପାଇଁ ତାଙ୍କୁ ଏବେ ପ୍ରମୋଟ କରାଯାଉଛି। 4 ବର୍ଷ ନୀରବ ରହିବା ପରେ ଏବେ ସିଦ୍ଧାନ୍ତ ପଲିଟିକାଲ ମାର୍କେଟକୁ ଓହ୍ଲାଇଲେଣି। ଖାସ୍ କରି ଗୋପାଳପୁର ଓ ଛତ୍ରପୁରରେ ନିଜ କର୍ମୀମାନଙ୍କୁ ଭେଟିଲେଣି। ଚର୍ଚ୍ଚା ହେଉଛି, ପ୍ରଦୀପ ପାଣିଗ୍ରାହୀଙ୍କୁ କାଉଣ୍ଟର କରିବେ ଏଥର ସିଦ୍ଧାନ୍ତ, ଆଉ ସେଇଠୁ ବିଧାନସଭା ନିର୍ବାଚନ ଲଢ଼ିବେ। ଦେଖାଯାଉ, ଜଣେ ଛାତ୍ର ନେତାରୁ ରାଜନେତା, ଆଉ ଜଣେ ଅଭିନେତାରୁ ରାଜନେତା, ଯଦି ଏମାନଙ୍କ ଭିତରେ ଲଢ଼େଇ ହେବ, ତେବେ ଗୋପାଳପୁର ଲୋକେ କାହାକୁ ବାଛିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।